ମୋ ନାମ କୌଶଲ୍ୟା ଦେହୁରୀ। ସାଲାଇବେଡ଼ା ନାଇଁ, ସାଲାଇବେଡ଼ା ଆମର ଘର, ପଞ୍ଚାୟତ ସାଲାଇବେଡ଼ା, ବ୍ଲକ ଠାକୁରମୁଣ୍ଡା, ଥାନା ତ ଠାକୁରମୁଣ୍ଡା। ନା, ହଁ, ସେତିକି। କୁକୁଡ଼ା ଚିଆଙ୍ଗା ଦେନେ ସାର୍, ସେଗୁଡ଼ା ତ 8 ଦିନ ଭିତରେ ମରିଗନେ। ଆମକୁ ଏଇଗା ଆମେ ଚଳିପାରମୁ ନାହିଁ। ଆମକୁ ଛେଳି ଦେନେ ଆମେ ସେଇଗାରେ ହେନେ ଆମେ ଚଳିପାରମୁ। ଏଇ କୁକୁଡ଼ା ଚିଆଙ୍ଗା ଏଗା ଦଉଛନ୍ତି ଯେ ସାଇ ସରକାର କୁକୁଡ଼ା, ଏଇ ବ୍ରଏଲର କୁକୁଡ଼ା ସେଗା ତ 8 ଦିନ ଭିତରେ ମରିଗନେ ସବୁ। ତାପରେ ଆମକୁ ଛେଳି ଛୁଡ଼ା ଦେନେ ଆମେ ସେଇଗାରେ ହେନେ ପୋଷି ହେମୁ। ଆଉ ଦିନେ ଛେଳି ଦିଆଯାଉ ଏଥର, କୁକୁଡ଼ା ଚିଆଁ ଦେବ ନାହିଁ ଆମକୁ। ଦେବ ଯଦି ଇଏ ଦେଶୀ କୁକୁଡ଼ା ଦେବ, ନାହିଁ ତ ଆମକୁ ଏଇ ବନରାଜ ଦେବ ନାହିଁ, ଛେଳି ଦେବ।
ଯେ ସେ କୁକୁଡ଼ା କି କୁକୁଡ଼ା ଦେଇଥିଲେ?
ଏ ବନରାଜ କୁକୁଡ଼ା ଦେଇଥିଲେ, ହେଡ଼ିକି ଟିକେ ଟିକେ ଚିଆଁ ଗୁଡ଼ା ଆଣି ଆଣିକା ମରିଗନି ଅଧେ। 2 ଦିନ ହେଲା ନାହିଁ, ସବୁ ସଫା। ଆମକୁ ଏବେ ଛେଳି ଦିଅନ୍ତୁ, ନା ଆଉ କୁକୁଡ଼ା ଫୁକୁଡ଼ା ଆମର ଦରକାର ନାହିଁ।
ଗରିବ ଆଦିବାସୀଙ୍କ ନାମରେ ଲୁଟୁଛି ଆଦିବାସୀ ଉନ୍ନୟନ ସଂସ୍ଥା। ସମସ୍ତଙ୍କର ଧାରଣା ଅଛି ଯେ ସରକାରୀ ସଂସ୍ଥା ଗରିବଙ୍କ ବିକାଶ ପାଇଁ ଅବିରତ କାର୍ଯ୍ୟରତ। ମାତ୍ର ଅସଲ କଥା ଅନୁଧ୍ୟାନ କଲେ ଆପଣ ଜାଣିବେ ଯେ ଆଦିବାସୀଙ୍କ ନାମରେ ସରକାରୀ ସଂସ୍ଥା କିପରି ଆଦିବାସୀଙ୍କୁ ଲୁଟି ଚାଲିଛି ବର୍ଷ ବର୍ଷ ଧରି। ବିକାଶ କେବଳ ଧର୍ମକୁ ଆଖିଠାର ମାରିବା ସଦୃଶ। ପ୍ରକୃତ ପକ୍ଷେ କର୍ମଚାରୀ ଧନୀ ହେଉଥିବା ବେଳେ ଗରିବ ଅଧିକ ଗରିବ ହେଉଛି। ଏପରି ଚାଲିଲେ ଆଉ 50 ବର୍ଷ ପରେ ବି ଆଦିବାସୀ ଗରିବ ସୀମାରେଖା ଅତିକ୍ରମ କରିବା ସହଜ ନୁହେଁ। ପିଢ଼ି ପରେ ପିଢ଼ି ଗରିବ ତାଲିକାରେ ଥିବାବେଳେ ସେମାନଙ୍କ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଅନୁଧ୍ୟାନରୁ ଜଣାପଡ଼ିଛି ଯେ କରଞ୍ଜିଆ ସ୍ଥିତ ଆଦିବାସୀ ଉନ୍ନୟନ ସଂସ୍ଥା ବିଭିନ୍ନ ସ୍କିମ୍ରେ ଲୋକଙ୍କୁ ଯାହା ସହାୟତା ଯୋଗାଇଛି, ଲୋକଙ୍କ ଗରିବୀ ହଟାଇବା ପରିବର୍ତ୍ତେ ନିଜ ପକେଟ କିପରି ଗରମ ହେବ ସେଥିପାଇଁ ଅଧିକ ଧ୍ୟାନ ଦିଆଯାଇଛି ବୋଲି ଅଭିଯୋଗ ଉଠିଛି। ସେମିତି ଏକ ଅଭିଯୋଗ ଆସିଛି ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ା ଗ୍ରାମରୁ। ଶିମିଳିପାଳ ଅଭୟାରଣ୍ୟ ଅନ୍ତର୍ଗତ ଖେଜୁରୀ ଗ୍ରାମରୁ 113 ପରିବାରକୁ 2020 ଜାନୁଆରୀ ମାସରେ ବିସ୍ଥାପିତ କରି ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ା ଗ୍ରାମରେ ଥଇଥାନ କରାଯାଇଛି। ଓଡ଼ିଆ ସମ୍ପ୍ରଦାୟର ଏହି ଆଦିମ ଆଦିବାସୀମାନଙ୍କୁ ସରକାର 10 ଡେସିମିଲ ଜମି, ଆବାସ ଏବଂ କ୍ଷତିପୂରଣ ବାବଦ 10 ଲକ୍ଷ ଟଙ୍କା ଯୋଗାଇ ଦେଇଥିଲେ। ଟଙ୍କା ବ୍ୟାଙ୍କରେ ଜମା ରଖି ସୁଧ ଟଙ୍କାରେ ପରିବାର ଚଳାଉଥିଲେ। ଜଙ୍ଗଲରୁ ମହୁ, ଝୁଣା, ପାଳୁଅ ଆଦି ସଂଗ୍ରହ ଥିଲା ତାଙ୍କର ମୌଳିକ କାର୍ଯ୍ୟ। ମାତ୍ର ଶିମିଳିପାଳରୁ ଆସିବା ପରେ ତାହା ଆଉ ସମ୍ଭବ ହେଲା ନାହିଁ। ସେମାନେ ଆଦିବାସୀ କମିଶନ ସଦସ୍ୟ ଅନନ୍ତ ନାୟକ ଆସିଥିବା ବେଳେ ଅଭିଯୋଗ କରିବା ପରେ ସେ ଆଇଟିଡିଏକୁ ଜଣାଇ ସେମାନଙ୍କୁ ଜୀବିକା ବୃଦ୍ଧି ପାଇଁ କୁକୁଡ଼ା ଚାଷ କରିବା ସାହାଯ୍ୟ କରାଇଥିଲେ। ମାତ୍ର କିଏ ଜାଣିଥିଲା ଆଦିବାସୀ ଉନ୍ନୟନ ସଂସ୍ଥା ଏମିତି କରିବ ବୋଲି। ମିଶନ ଜୀବିକା ପ୍ରୋଜେକ୍ଟ ମ୍ୟାନେଜର କରଞ୍ଜିଆ ସାରା ସବୁ ବ୍ଲକରେ ତ ହଜାର ଘର ଏମିତି ଦିଆଯାଉଛି, ତୁମ ପାଇଁ ଅଲଗା ନିୟମ ହେବ କି ବୋଲି କହିଲେ। ଦେଶୀ କୁକୁଡ଼ା ନ ଦେଇ ବାହାରୁ କୁକୁଡ଼ା ଦେଲେ। ଖାଦ୍ୟ 50 କିଲୋ ଲେଖି 40 କିଲୋ ଦେଲେ, ସେ ପୁଣି ଅତି ପୁରୁଣା ଦିନର ଖାଦ୍ୟ। ସେଥିରେ ଖୁଦ, ତୁଷ, କୁଣ୍ଡା, ବାଲି ଅଧିକ। ଗୋଟେ ହେଲେ କୁକୁଡ଼ା ବଞ୍ଚିଲେ ନାହିଁ। ଆମେ ଖବର ନେଲୁ, ସବୁ ବ୍ଲକରେ ଲୁହା ଘାରି ବ୍ୟବହାର ହେଉନାହିଁ। କିଏ କାଠ ରଖୁଛି ତ କେଉଁଠି କଳଙ୍କି ଖାଉଛି। ତେବେ କାହା ସ୍ୱାର୍ଥରେ ଲାଗିଲା କୁକୁଡ଼ା ଘର? ଏଥିରେ ଆମ ରୋଜଗାର ବଢ଼ିବ କ'ଣ? ସଂସ୍ଥା ଲୋକ କମିଶନ ଆଉ ଦେଖା ନାହିଁ। ଅଫିସର ମଧ୍ୟ ସାଲିସ ବୋଲି କହୁଛନ୍ତି। ଅଭିଯୋଗ କରିବୁ କାହାକୁ, ଶୁଣିବ କିଏ? ଜିଲ୍ଲାପାଳ ନିଜେ ଆସି ଆମ ଅବସ୍ଥା ଦେଖିଲେ ଏବଂ ଘଟଣାର ତଦନ୍ତ କରି କମିଶନ ଖିଆଙ୍କୁ ଦଣ୍ଡ ଦେଲେ ଯାଇ ଆଗାମୀ ଦିନରେ ଆଦିବାସୀଙ୍କ ଉନ୍ନତି ପାଇଁ ବାଟ ଫିଟିବ ବୋଲି କହିଛନ୍ତି ରାମଚନ୍ଦ୍ର ସୋରେନ। ମୟୂରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ଅନାମ ଦେହୁରୀ।
ଆଉ କ'ଣ କହିବେ, ଆପଣଙ୍କୁ ଯେଉଁ ITDA ତରଫରୁ ଦିଆହେଇଥିଲା କୁକୁଡ଼ା ଚିଆଁ, ସେ କେତେ ଦିନ ବଞ୍ଚିଲେ?
ହଁ ସାର୍, ଦିଆ ହେଇଥିଲା ଇଏ 15 ଦିନ ବି ଗଲା ନାହିଁ, ସେ କୁକୁଡ଼ା ମରା ପଡ଼ିଗଲା।
କି କୁକୁଡ଼ା ଚିଆଁ ସବୁ ଦେଇଥିଲେ?
ବଣ୍ଡରା ଦିଆ ହେଇଥିଲା ସାର୍।
ଏ ବିଷୟରେ ପୁଣି ITDAକୁ ଜଣେଇଥିଲ?
ହଁ ସାର୍, ଜଣା ହେଇଥିଲା।
କ'ଣ କହିଲେ?
ସାର୍, ସିଏ କହିଲା ଦେମୁ କହିଲେ, ତେଣିକି ଆଉ ଏଇନା ପର୍ଯ୍ୟନ୍ତ ଦେବାର ନାହିଁ, କିଛି ନାହିଁ।
ଆଉ ସରକାର କ'ଣ ତୁମର ଦାବି କ'ଣ ରଖୁଛ?
ଆମ ତ ଦାବି ରଖାହେଇଛି ସାର୍, ଏ ବିସ୍ତାକୁ ଯେଉଁ ଉଠାଗଲା ସାର୍, ଆଉ ଆମ ରାସ୍ତାଘାଟ ବି କିଛି ହେଇନାହିଁ ସାର୍। ଆଉ କୁକୁଡ଼ା ବଦଳ ଇଏ ଛେଳି ଦେନେ ଭଲ ହେବ ସାର୍ ଆମକେ।
ଛେଳି ଦେଲେ ଭଲ ହେବ?
ହଁ ସାର୍।